ଦର୍ଶକ ବନ୍ଧୁ, ଇରାନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ, ପୁଣି ଥରେ ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିବେଶ। ଇରାନ ଉପରେ ଇସ୍ରାଏଲର ଜୋରଦାର ଷ୍ଟ୍ରାଇକ୍। ଗତ ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନର 200 ବାଲିଷ୍ଟିକ୍ ମିସାଇଲ୍ ମାଡ଼ର ପ୍ରତିବାଦରେ ପୁଣି ଥରେ ଏବେ ରକ୍ତମୁଖା ହୋଇଛି ଇସ୍ରାଏଲ। ଇରାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାମରିକ ସ୍ଥଳୀଗୁଡ଼ିକ ଉପରେ ଇସ୍ରାଏଲ ପ୍ରିସାଇଜ୍ ଷ୍ଟ୍ରାଇକ୍ କରିଛି। ନିର୍ଦ୍ଦିଷ୍ଟ ଭାବରେ ତାକୁ ଟାର୍ଗେଟ୍ କରି ଆକ୍ରମଣ କରାଯାଇଛି। ନିଜର ଆତ୍ମରକ୍ଷା ପାଇଁ ଏହି ହମଲା କରାଯାଇଛି ବୋଲି କହିଛନ୍ତି ଇସ୍ରାଏଲର ଡିଫେନ୍ସ ଫୋର୍ସ। ଇରାନ ଉପରେ ଇସ୍ରାଏଲର ହମଲା ନେଇ ଅବଗତ ଥିବା ଆମେରିକା କହିଛି। ଆତ୍ମରକ୍ଷା ପାଇଁ ଏହି ଆକ୍ରମଣ କରାଯାଇଛି ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ର ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ର ମୁଖପାତ୍ର ସିନ୍ ସାଭେଟ୍। ଏୟାର ଷ୍ଟ୍ରାଇକ୍ ପରେ ଇରାନର ରାଜଧାନୀ ତେହେରାନରେ ବହୁ ସ୍ଥାନରେ ବିସ୍ଫୋରଣ ଘଟିଥିବା ମଧ୍ୟ ସୂଚନା ମିଳିଛି। ଇରାକ ସହରରେ ମଧ୍ୟ, ବିଶେଷ କରି କାରାଜ ସହରରେ ବିସ୍ଫୋରଣ ଘଟିଥିବା ମଧ୍ୟ କୁହାଯାଉଛି। ତେହେରାନ ନିକଟସ୍ଥ କେତେକ ସାମରିକ ଘାଟିକୁ ଇସ୍ରାଏଲର ବାହିନୀ ଟାର୍ଗେଟ କରିଥିବା ଜଣାପଡ଼ିଛି। ଗତବର୍ଷ ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଦ୍ୱାରା ଆକ୍ରମଣ ହେବା ପରଠାରୁ ଗାଜାରେ ହମାସ ଓ ଲେବାନନରେ ହିଜବୁଲ୍ଲା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ପୁଣି ଥରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି। ଇରାନର ତେହେରାନ ଏବଂ କରାଜ ସ୍ଥିତ ସହରଗୁଡ଼ିକ ଉପରେ ଆକ୍ରମଣ। ଇରାନର ସାମରିକ ସ୍ଥଳୀଗୁଡ଼ିକ ଉପରେ ମଧ୍ୟ ପ୍ରିସାଇଜ୍ ଷ୍ଟ୍ରାଇକ୍ କରିଛି ବା ଲିମିଟେଡ୍ ଷ୍ଟ୍ରାଇକ୍ ଯାହା କୁହାଯାଉଛି, ଇସ୍ରାଏଲ କରିଛି।
इजराइल को जब अटैक हुआ था 1 अक्टूबर को, ईरान ने 200 मिसाइल उनके ऊपर लगाए। तो इसराइल ने कहा था, हम अपने समय जब ठीक होगा हम रिटेलिएटरी अटैक, मतलब वापस अटैक करेंगे। अब लग रहा है शनिचर सवेरे उन्होंने अपने हवाई जहाज, इलेक्ट वॉर प्लेन्स के साथ तेहरान में, कहते हैं विथ प्रिसिशन, मतलब बिल्कुल ठीक जगह पे हमने सिर्फ मिलिट्री इस्टेब्लिशमेंट में अटैक किया है। तेहरान रेडियो और टेलीविजन बता रहा है कि काफ़ी बमबारी की आवाज़ आ रही थी तेहरान में। कहते हैं 3 जर्नलिस्ट भी मारे गए। अब ये सवेरे शनिचर को हुआ है और ये भी पता चल रहा है कि बाइडन साहब को पता चल रहा था, जेक सुलिवन बता रहा था कि कुछ ऐसे होने वाला है। तो बाइडन साहब कह रहा है इसराइल को कि आप ये अब अटैक्स बंद करो, लेकिन लग रहा है इसराइल किसी को सुन नहीं रहा। और ये आश्चर्य की बात है, बिल्कुल आश्चर्य की बात है।
ଶୁଣୁଥିଲେ ରଞ୍ଜିତ ରାୟଙ୍କର ପ୍ରତିକ୍ରିୟା। ଇଏ ପୂର୍ବରୁ ମଧ୍ୟ ଭାରତୀୟ ସେନାର ଜଣେ ବିଶିଷ୍ଟ ଅଧିକାରୀ ଥିଲେ। ଆମ ସହିତ ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବିଶେଷ ଭାବରେ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇଟି ଚିତ୍ର, ଗୋଟିଏ ଆପଣଙ୍କର ଅକ୍ଟୋବର 1ର ବଦଲା ଇସ୍ରାଏଲ ନେବା କଥା କୁହାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ଏକାଧିକ ଆକ୍ରମଣ। ଦ୍ୱିତୀୟରେ ଆମେରିକାର ଅନୁରୋଧ ସତ୍ତ୍ୱେ ବା ଆମେରିକା ମନା କରିବା ସତ୍ତ୍ୱେ ମଧ୍ୟ ଇସ୍ରାଏଲ ରକ୍ତମୁଖା ହେବା। ଏ ଦୁଇଟି ଦିଗକୁ ନେଇ ଚର୍ଚ୍ଚା ଚାଲୁଛି। ଆପଣ ବର୍ତ୍ତମାନର ଇସ୍ରାଏଲର ପୁନଃ ଇରାନ ଉପରେ ଆଟାକକୁ କେମିତି ଦେଖୁଛନ୍ତି?
ଏଇ ଯୋଉ ଆଟାକଟା କରାଗଲା, ଇସ୍ରାଏଲ ଯୋଉଟା କଲା, ଏଇଟାକୁ ମୁଁ ଆକ୍ଚୁଆଲି ଆଟାକ ବୋଲି କହୁନି, it is a messaging. Israel ଗୋଟେ ମେସେଜ ଦେବା ପାଇଁ ଚାହିଁଲା, କାରଣ ଆଟାକ କରିବାର ଯୋଉ ଆଶଙ୍କା କରାଯାଉଥିଲା ବା ଜୋ ବିଡେନ ଯୋଉ କଥା କହୁଥିଲେ, ଇସ୍ରାଏଲ ଯେତେବେଳେ କହିଲା ଯେ ଇସ୍ରାଏଲ ଆଟାକ କରିବ ଇରାନର ନ୍ୟୁକ୍ଲିୟର ଇନଷ୍ଟଲେସନ ଉପରେ ବା ଅଏଲ ଫିଲ୍ଡ ଉପରେ, Joe Biden actually prevailed over Benjamin Netanyahu, so that aspect is there. କିନ୍ତୁ ଏଇ ଯୋଉ ଆଟାକଟା କରାଗଲା, ଇସ୍ରାଏଲ କଣ ଆଟାକ କରିବ, ଏଇ ଯୋଉ ଟାଇମ ନେଲା, so it is a calibrated message. ଦେଖନ୍ତୁ, only 7 missiles have been used against 3 military targets. So message is ଏୟା, ଯୋଉଟା ହଗାରି, ଜେନେରାଲ ହଗାରି କହିଛନ୍ତି ଯେ ଯେହେତୁ କିଛି ବର୍ଷ, କିଛି ମାସ ଧରି ଇରାନ ମାଷ୍ଟର ମାଇଣ୍ଡ କରୁଛି ଗୋଟେ 7 front attack on Israel. 7 front can be counted: Iraq, Iran, Syria, Lebanon, Gaza, West Bank and Yemen. ଏଇ ଯୋଉ ଏରିଆରୁ ଆଟାକ୍ କରୁଛି ଇରାନ, ତାର ରିପ୍ରିଜାଲରେ Israel has attack. So this is a messaging. ଏଇ ମେସେଜିଂରେ ଦିଟା ଜିନିଷ ଅଛି। One is that we have, Israel କହିବା ପାଇଁ ଚାହୁଁଛି ଦ୍ୟାଟ୍ ଆମର ରିଜଲ୍ଭ ଅଛି ଏବଂ କାପାସିଟି ଅଛି to raise a war against Iran, କାରଣ ଇରାନ ଏଗେନଷ୍ଟ ୱାରଟାକୁ ସମସ୍ତେ ଶଙ୍କା କରୁଥିଲେ। ସେଇଟା ଇସ୍ରାଏଲ ଡେମନଷ୍ଟ୍ରେଟ କରିଛି that it has the power and the resolve to do that. Second ଯୋଉଟା ଏସ୍କାଲେଟରୀ, ଯେ ଆଉ ଯଦି ଫର୍ଦର ଇରାନ ଏଇଭଳି ପ୍ରକ୍ସି ୟୁଜ କରି ଇସ୍ରାଏଲକୁ ଆଟାକ୍ କରେ, ତାହେଲେ ଫର୍ଦର ଆଟାକ୍ ଇସ୍ରାଏଲ ଯେ କରିବ, ଏଇଟାର ଗୋଟେ ପୂର୍ବ ସୂଚନା ଏଇ ମେସେଜିଂରେ ଦିଆଯାଉଛି। ସୋ this ଏଇ ଆଟାକଟାକୁ I will call more as a messaging than an attack, କାରଣ ସେଭଳି କୌଣସି ମାସିଭ ଆଟାକ୍ କରାଯାଏ ନାହିଁ, ଭେରି ଟାର୍ଗେଟେଡ ମେସେଜିଂ ଆଟାକ୍।
ଠିକ କଥା ଆପଣ କହିଲେ। ଏଇଟା ହିଁ ହୁଏତ ଏ ଯେଉଁ କଥା ଆପଣ ଆରମ୍ଭରୁ କହିଲେ ଯେ ଗୋଟେ ମେସେଜ ଦେବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ ଏଇଠି ଇରାନର ଷ୍ଟ୍ରାଟେଜି ଆଗାମୀ ସମୟରେ ବି ଆପଣ ଯେମିତି କହୁଛନ୍ତି ଯେ ଗୋଟେ ଫାଇଭ୍ ଷ୍ଟାର ଥଟ୍ ସେମାନଙ୍କର ରହୁଛି, ଆଗାମୀ ସମୟରେ ଆପଣଙ୍କୁ ସେମିତି ଦେଖାଯାଉଛି କି ହୁଏତ ଇରାନ ଆହୁରି ରିଟାଲିଏଟ୍କୁ ଆଉ ଟିକେ ଅଧିକ କରିପାରେ?
ୟେସ୍, ଇରାନର ଯୋଉ ଷ୍ଟେଟମେଣ୍ଟ ଯଦି ଆପଣ ଦେଖିବେ, is very interesting statement. ତାଙ୍କ ଷ୍ଟେଟ୍ ମିଡିଆ କହୁଛି ଯେ this attack by Israel is an unsuccessful attack. ତା ମାନେ ସେମାନେ ଡାଉନ ପ୍ଲେ କରୁଛନ୍ତି ଏଣ୍ଟାୟାର ଇଭେଣ୍ଟଟାକୁ, ଯୋଉଠିକି ସେମାନେ କହୁଛନ୍ତି ଯେ ବୋଧ ହୁଏ ମାନେ it is that we don't wish to retaliate to such an attack, ଏଇଟା ଗୋଟେ failure attack. At the same time, the Ayatollah Ali ଖୋମେନିଙ୍କର ସୋର୍ସରୁ ଯୋଉ ନ୍ୟୁଜ ଆସୁଛି that they Iran reserve the right for a proportionate reprisal. ତେଣୁ ଏଇ ପ୍ରପୋର୍ସନେଟ୍ ରେପ୍ରିଜାଲର ଡେଫିନେସନ ନୋବଡି ନୋଜ। ମତେ ଯଦି ପଚରାଯିବ, ମୁଁ କହିବି ଯେ ପ୍ରପୋର୍ସନେଟ୍ ରେପ୍ରିଜାଲର ମାନେ ହେଉଛି Iran will use force directly from Iranian soil. ଯେହେତୁ ଇସ୍ରାଏଲ ଡାଇରେକ୍ଟଲି ଆଟାକ୍ କରିଛି ଅନ୍ ଇରାନିଆନ ସଏଲ, ସେ ରାଇଟଟା ବି ରିଜର୍ଭ କରୁଛି ଇରାନ। ତେଣୁ both escalatory and de-escalatory messages ଷ୍ଟେଟମେଣ୍ଟରେ we have to wait and watch କି ଇରାନ କ'ଣ କରୁଛି। ଗୋଟେ କଥା କିନ୍ତୁ ସତ, ଇରାନ କେବେ ବି ତାର ପ୍ରକ୍ସିକୁ ୟୁଜ କରି ଇସ୍ରାଏଲ ଉପରେ ଆଟାକ୍ କରିବା ବନ୍ଦ କରିବ ନାହିଁ, because that is the existential fight. ତ ସେଇଟା କେବେ ବନ୍ଦ ହବ ନାହିଁ till Palestinian question is settled. କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଅଛି କୋଉ ସ୍କେଲରେ ଇରାନ ରିଟାଲିଏଟ୍ କରୁଛି, ସେଠୁ ଆମେ ଜାଣିପାରିବା ଆଗାମୀ ଭବିଷ୍ୟତ କଣ ହବ ପଶ୍ଚିମ ଏସିଆର।
ଆଜ୍ଞା, କେଉଁ ସ୍କେଲରେ ଇରାନ କରୁଛି ଆଟାକ୍, ତାହା ହିଁ ସବୁଠୁ ବଡ଼ କଥା। ଅତି ସୁନ୍ଦର ଭାବରେ ଆପଣ ଆନାଲିସିସ୍ କଲେ, ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର। ବିନୋଦ ମିଶ୍ର ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏବଂ ବର୍ତ୍ତମାନ ସେଇଠି ହିଁ ପ୍ରଶ୍ନ ଉଠୁଛି ଯେ ଇରାନର ଆକ୍ରମଣର ଶୈଳୀ ଆଉ ଇରାନର ଆକ୍ରମଣର ଯେଉଁ ତରିକା ବା ବେଗ କେତେ ରହିବ, ତାକି ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ହେଲା, ଆମେରିକା ହେଲା କି ଅନ୍ୟମାନଙ୍କର ଇନଭଲଭମେଣ୍ଟ କେତେ ରହିବ, ସେମାନଙ୍କର ଯେଉଁ ଷ୍ଟ୍ରାଟେଜିକ୍ ଆଟାକ୍ ତା ବି କେମିତି ରହିବ, ଏସବୁ କଥା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଇରାନ ତାର ଆଭିମୁଖ୍ୟରେ ସ୍ପଷ୍ଟତା ଆଣିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।